ଆଜି ଗୁରୁଦିବସ ଅବସରରେ 100 ଜଣ କୃତି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ 2015-16 ବର୍ଷ ପାଇଁ ରାଜ୍ୟ ସମ୍ମାନ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ ଶିକ୍ଷକଙ୍କୁ ପ୍ରମାଣପତ୍ର ସହିତ 25,000 ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ 221 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ବଛାଯାଇଥିବା ବେଳେ 100 ଜଣଙ୍କୁ ରାଜ୍ୟ ସମ୍ମାନ ପ୍ରଦାନ କରାଯାଇଛି। ରାଜ୍ୟରେ ଶିକ୍ଷାର ବିକାଶ ପାଇଁ ସରକାର ଅନେକ କାର୍ଯ୍ୟ କରୁଥିବା ଓ ଚଳିତ ବର୍ଷ ଶିକ୍ଷା ପାଇଁ ବଜେଟ୍ ବୃଦ୍ଧି କରାଯାଇଥିବା କହିଥିଲେ ମୁଖ୍ୟମନ୍ତ୍ରୀ।
Teachers are the cornerstone of an empowered and enlightened society. On the occasion of Guru Divas, I thank them for their invaluable contribution to nation building.
ଗୁଣାତ୍ମକ ଶିକ୍ଷା ବିସ୍ତାର କରିବା ପାଇଁ ସରକାର ବହୁ ସାଧନ କରୁଛନ୍ତି, ବହୁ ସାଧନ ଯୋଗାଇଛନ୍ତି। କେବଳ ବେତନ ନୁହେଁ, ସବୁ କ୍ଷେତ୍ରରେ କେମିତି ଗୁଣାତ୍ମକ ଶିକ୍ଷା ଦିଆଯାଇପାରିବ ବହୁ ପରିବର୍ତ୍ତନ ସରକାର ଆଣିଛନ୍ତି। ସେଥିପାଇଁ ସର୍ବାଧିକ ବଜେଟ୍ ବହନ କରୁଛି ଏ ବିଭାଗ। ଆଜି ଭଳି ଦିନରେ ଆଜି ଗୁରୁ ଦିବସ, ମୁଁ ଶିକ୍ଷକମାନଙ୍କୁ ମୋ ତରଫରୁ କୃତଜ୍ଞତା ଜଣାଉଛି।
ମୁଁ ବହୁତ ଖୁସି ଯେଉଁ ଆୱାର୍ଡ଼ ପାଇଛି। ଏଇଟା ନିଶ୍ଚିତ ଆମ ଟିଚର ଭାଇମାନଙ୍କୁ ଇନ୍ସପାୟାର କରିବ ଟୁ ଗୋ ଆହେଡ୍।
ଶିକ୍ଷୟିତ୍ରୀ ଭାବରେ ସବୁବେଳେ ଆମ ପିଲାଙ୍କର ଉନ୍ନତି ପାଇଁ ଚେଷ୍ଟା କରିଥାଉ ଏବଂ ଯେତେବେଳେ ସେଇ ଆମର କାର୍ଯ୍ୟକୁ ଚିହ୍ନାଯାଏ ଏବଂ ଆମେ ମନୋନୀତ ହୋଇଛୁ ଏଠି କୃତି ଶିକ୍ଷୟିତ୍ରୀ ଭାବରେ, ନିଶ୍ଚୟ ଆମକୁ ଖୁବ୍ ଆନନ୍ଦ ଲାଗୁଛି।